ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଯାହାକି ଆମ ରାଜ୍ୟରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଓଡ଼ିଶା ସରକାର ରାଜ୍ୟର ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଓ ସରକାରୀ ସହାୟତା ଯୋଗାଇ ଆସୁଥିବା ବେଳେ ଏବେ ବି କିଛି ପରିବାର ନିଜର ପରିବାରର ପ୍ରତିପୋଷଣ ପାଇଁ ପୂର୍ବପୁରୁଷରୁ ଚାଲି ଆସୁଥିବା ପରମ୍ପରାକୁ ଅତୁଟ ରଖିଛନ୍ତି। ଯାହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ସୁଦୂର କେଉଁଝର ଜିଲ୍ଲାରେ ବସବାସ କରୁଥିବା ପରିବାର ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ନିଜ ପରିବାର ସହିତ ବିଭିନ୍ନ ଜିଲ୍ଲାକୁ ଯାଇ ଖେଳ ଦେଖାଇ ଯାହା ମିଳିଥାଏ ସେଥିରେ ପରିବାର ଚଳିଥାନ୍ତି। କିନ୍ତୁ ଏହି ଗରିବ ପରିବାରରେ ଜନ୍ମ ହୋଇଥିବା କୋମଳମତି ଶିଶୁ ବି ପରିବାର ପାଇଁ ଅନେକ କଷ୍ଟ କରି ଖେଳ ଦେଖାଇ ନିଜ ପରିବାର ପାଇଁ ଅର୍ଥ ଉପାର୍ଜନ କରିପାରୁଛି, ଯାହାକି ଆଜିକା ଦିନମାନଙ୍କରେ ଗରିବ ପରିବାର ପାଇଁ ରାଜ୍ୟ ସରକାରଙ୍କର ବହୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଯେପରି ବେଟି ପଢ଼ାଓ ବେଟି ବଞ୍ଚାଓ, ଏହିଭଳି ସମସ୍ତ ପ୍ରକାର ସରକାରୀ ଯୋଜନା ଯାହାକି ଗରିବ ଲୋକଙ୍କ ପାଖରେ ପହଞ୍ଚିବା ସାତ ସପନ ପାଲଟିଛି। ଯାହା ଦେଖିବାକୁ ମିଳିଥିଲା ଏହି ଗରିବ ଅସହାୟ ପରିବାରର ପେଟ ଚାଖଣ ପାଇଁ ଖରାତରାକୁ ଖାତିର ନକରି ପୂର୍ବପୁରୁଷରୁ ରହିଆସୁଥିବା ପରମ୍ପରାକୁ ଏଯାବତ୍ ବଞ୍ଚାଇ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।